ଅଭିଯୋଗ କରିବା ପାଇଁ ଆଉ ମନୋବଳ ନାହିଁ। ଦିନେ କି ଦୁଇ ଦିନ ନୁହେଁ, ମାସେ କି ବର୍ଷେ ନୁହେଁ, ପ୍ରଶାସନକୁ ଅଭିଯୋଗ କରି କରି ଥକି ପଡ଼ିଲେଣି। ଖାଲି ସେତିକି ନୁହେଁ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ମଧ୍ୟ ବାରମ୍ବାର ଦୁଃଖ କହି ଆସୁଛନ୍ତି ଯେ ଆମେ ଦୁଃଖୀ ପରିବାର, ଘର ଖଣ୍ଡିଏ କରିବା ଆମ ପକ୍ଷେ ସମ୍ଭବ ନୁହେଁ। ଆମେ ଭୂମିହୀନ ଓ ବାସହୀନ ପରିବାର, ତଥାପି ନଜର ନାହିଁ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧିନସ୍ଥ କଳକେଶ୍ୱର ପଞ୍ଚାୟତ ତାରିମି ଗାଁର କଥା। ତାରିମି ଗାଁର ଦୁଇ ଭୂମିହୀନ ଦୀନବନ୍ଧୁ ବିଶ୍ୱାଳ ଓ କେଦାର ବିଶ୍ୱାଳଙ୍କ କଥା। ଗାଁର କେନାଲ ବନ୍ଧରେ ଅସ୍ଥାୟୀ ଘରଟିଏ କରି ରହୁଥିବା ବେଳେ ଆଉ ଜଣେ ଗାଁ ପୋଖରୀ ହୁଡ଼ାରେ କୁଡ଼ିଆଟିଏ କରି ରହିଆସୁଛନ୍ତି। କେନ୍ଦ୍ର ସରକାର ବା ରାଜ୍ୟ ସରକାର ବାସହୀନ ଓ ଭୂମିହୀନ ପରିବାରମାନଙ୍କ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ଏହି ଦୁଇ ପରିବାର ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଏହି ଦୁଃଖୀ ପରିବାର।
ଆଉ ସରକାରଙ୍କ ତରଫରୁ ମୁଁ କିଛି ସହାୟତା ପାଇଲିନି। ଆଉ ବହୁତ ଦିନ ହେଲା ମୁଁ ପଡ଼ିଛି କୁଡ଼ିଆ ଘର କରିକି। ଫନିରେ ଘର ଭାଙ୍ଗିଗଲା, କୌଣସି ସହାୟତା ପାଇଲିନି। ମୁଁ ସମସ୍ତେ ଆଜ୍ଞା ଅଭିଯୋଗ କଲେକ୍ଟର, BDO ଆଉ ବ୍ଲକରେ ଚେୟାରମ୍ୟାନ୍ ସବୁ କହିଛି, କୌଣସି ସହାୟତା ପାଇଲିନି ତାଙ୍କଠୁ। ଜରି କୁଡ଼ିଆରେ ରହୁଛି ଆଜ୍ଞା।
ଏହି ଦୁଇ ପରିବାରକୁ ସରକାରଙ୍କ ବିଭିନ୍ନ ଯୋଜନା ତଥା ବାସଗୃହ ଓ ଭୂମିହୀନ ଯୋଜନାରେ ସାମିଲ କରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ବାସିନ୍ଦା ଏବଂ ନାଏବ ସରପଞ୍ଚ କହିଛନ୍ତି।
ଆମେ ଯେଉଁ ଆସିଛେ ଏଇ ଯେଉଁ ପୋଖରୀଟା ଟିକେ କେଦାର ବିଶ୍ୱାଳଙ୍କ ଘର ଦେଖିବା ପାଇଁ, ଏ ବର୍ତ୍ତମାନ ବହୁଦିନ ଅବସ୍ଥାରୁ ଦୁଇ ଭାଇ କେଦାର ବିଶ୍ୱାଳ ଏବଂ ଦୀନବନ୍ଧୁ ବିଶ୍ୱାଳ ଏ ଗାଁର ବହୁତ ଗରିବ ନିରୀହ ଲୋକ। ଏମାନଙ୍କ ପାଇଁ ଆମେ ପ୍ରଶାସନ ପାଖକୁ ଦ୍ୱାରସ୍ଥ ହେଇଛୁ। ପ୍ରଶାସନ ମଧ୍ୟ ଏହାର ଦ୍ୱାରସ୍ଥ ହେବା ପରେ ମଧ୍ୟ ସେମାନେ କହିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମାନଙ୍କୁ ଘର ଦିଆଯିବା ଯାଇପାରିବ ନାହିଁ, ଯେହେତୁ ଆଙ୍କର ଫନି ଲିଷ୍ଟ ଥିଲା।
ଏଇ ଯେଉଁ କେଦାର ବିଶ୍ୱାଳ ପୋଖରୀ ହୁଡ଼ାରେ ରହୁଛନ୍ତି, ଇଏ ଦୀର୍ଘ ଦିନ ପରି ଅଭାବ ଅନଟନରେ ବହୁତ କଷ୍ଟରେ କିଛି ଅର୍ଜିତ ଧନ ରଖି ଏକ ଜାଗା କିଣିଲେ। କିନ୍ତୁ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉ, ବିଜୁ ପକ୍କା ଘର ହେଉ କି କେଉଁ ଘର ହେଉ, ଘର ଖଣ୍ଡେ ବହୁତ ଦୟନୀୟ ଅବସ୍ଥାରେ ଘର ଖଣ୍ଡେ ପାଇପାରିଲେନି। ବିଗତ ଯେଉଁ ଫନିରେ ହେଲା, ଯେଉଁ ଚାଳ କୁଡ଼ିଆ ଖଣ୍ଡେ କରିଥିଲେ, ସେ ଚାଳ ଖଣ୍ଡେ ପୁରା ସମ୍ପୂର୍ଣ୍ଣ ଉଡ଼ିଗଲା। ଦେନ୍ ଆମେ ସମସ୍ତେ ସହଯୋଗ କରିକି କେମିତି ପାଇବା ପାଇଁ ଚେଷ୍ଟା କଲୁ। କିନ୍ତୁ ଆମର ପୂର୍ବତନ PO ଯିଏ ଥିଲେ କହିଲେ ସେ ଫନି ଲିଷ୍ଟରେ ଅଛନ୍ତି। କିନ୍ତୁ ଯେତେବେଳେ ଫନି ଲିଷ୍ଟ ବାହାରିଲା, ୟାଙ୍କ ନାଁର କିଛି ନାହିଁ।
ଆମେ ଏହି ସମ୍ପର୍କରେ ଚିଲିକା ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଏହି ଦୁଇ ପରିବାର ପ୍ରକୃତ ଯୋଗ୍ୟ ହିତାଧିକାରୀ। ଖୁବ୍ ଶୀଘ୍ର ଏମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ବାସଗୃହ ଯୋଗାଇ ଦିଆଯିବ।
ଗଣମାଧ୍ୟମରୁ ଖବର ପାଇଲି ଯେ କଳକଳେଶ୍ୱର ଜିପିର ଦୁଇଟି ଅତି ନିରୀହ ଗରିବ ପରିବାରର ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘରରୁ ବାଦ ପଡ଼ିଛନ୍ତି। ମୁଁ ନିଜେ ବି ଦେଖିଛି, ଜଣେ ଗୋଟେ ପରିବାର ନଦୀ ହୁଡ଼ାରେ ଘର କରିଛି, ଆଉ ଗୋଟେ ପରିବାର କେନାଲ ବନ୍ଧରେ ଘର କରିଛି। ବହୁତ ମାନେ ତାଙ୍କୁ ଦେଖିଲେ ବହୁତ ଦୁଃଖ ବି କଷ୍ଟ ଲାଗୁଛି। ସେ ଯେଉଁମାନଙ୍କର ଛାତ ଅଛି, ସେମାନେ କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛନ୍ତି, କିନ୍ତୁ ଏ ଦୁଇ ପରିବାରଟି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଲିଷ୍ଟରୁ କଟି ଯାଇଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅଭାବୀ ପରିବାରଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମିଳୁଛି। ଖୋର୍ଦ୍ଧା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।